ଶ୍ରୀକ୍ଷେତ୍ରରେ ଚାଲିଛି ମହାପ୍ରଭୁଙ୍କ ମାନବୀୟ ଲୀଳା। ଏହି କ୍ରମରେ ମାଉସୀ ଘର ଯିବାକୁ କହି ପତିତ ଉଦ୍ଧାର ପାଇଁ ଘୋଷଯାତ୍ରାରେ ଯାଇଛନ୍ତି ପତିତ ପାବନ। 9 ଦିନ ଧରି ଜନ୍ମବେଦୀ ଆଡ଼ପ ମଣ୍ଡପରେ ଲୀଳାଖେଳା କରୁଛନ୍ତି କାଳିଆ ଠାକୁର। ସାଙ୍ଗରେ ବଡ଼ ଭାଇ ଓ ଭଉଣୀକୁ ଧରି ଶ୍ରୀଗୁଣ୍ଡିଚା ଆସିଛନ୍ତି ନୀଳାଚଳନାଥ। ତେବେ ଶ୍ରୀମନ୍ଦିରରେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଛାଡ଼ି ଆସିଛନ୍ତି। ତେବେ ଅପେକ୍ଷାର ଦିନ ସରିଆସୁଥିବାରୁ ମାଙ୍କ ବ୍ୟସ୍ତତା ବଢ଼ିଛି। ତେଣୁ ହେରା ପଞ୍ଚମୀ ଅବସରରେ ପ୍ରଭୁଙ୍କ ହାଲଚାଲ ବୁଝିବାକୁ ଶ୍ରୀଗୁଣ୍ଡିଚା ଆସିବେ ଲକ୍ଷ୍ମୀ ସାଆନ୍ତାଣୀ।
ପ୍ରଭୁ ସ୍ନାନ ମଣ୍ଡପରେ ସ୍ନାନ କରିବାକୁ ଭାଇ ଭଉଣୀ ଆସିଲେ, ତାପରେ ଜ୍ୱରରେ ଅଣସର ଘରେ ପଡ଼ିଲେ। ତାପରେ ନବଦିନ ଯାତ୍ରା କରି ଶ୍ରୀଗୁଣ୍ଡିଚାରେ ଭାଇ ଭଉଣୀ ପଳେଇ ଆସିଲେ। ସ୍ତ୍ରୀ ବିବାହ ହେଇଛନ୍ତି ଏବଂ ସ୍ତ୍ରୀ ଅଛି ଘରେ, ସେ କଥା ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲେ। ମହାଲକ୍ଷ୍ମୀ ନିଜେ କ୍ଷୁବ୍ଧା ହେଇ କ'ଣ କୁଆଡ଼େ ଯାଇଛନ୍ତି, ସତ କି ମିଛ ଦେଖିବା ପାଇଁ ହେରା ପଞ୍ଚମୀ ତିଥିରେ ଆସିବେ ଜଗନ୍ନାଥଙ୍କୁ ଦେଖିବା ପାଇଁ।
ମା ଆସିଥିବା ବେଳେ ସନ୍ଧ୍ୟା ଧୂପର ଟେରା ପଡ଼ିଥିବାରୁ ଗୁଣ୍ଡିଚା ମନ୍ଦିରର ଜୟ ବିଜୟ ଦ୍ୱାର ସମ୍ମୁଖରେ ଅପେକ୍ଷା କରନ୍ତି। ତେବେ ଟେରା ପଡ଼ିବା ଯୋଗୁଁ ମହାପ୍ରଭୁଙ୍କୁ ସାକ୍ଷାତ ନ ପାଇ ନିରାଶ ହୁଅନ୍ତି ଲକ୍ଷ୍ମୀ। ତେଣୁ ରାଗ ଜର୍ଜରିତ ଲକ୍ଷ୍ମୀ ଠାକୁରାଣୀ ନାକଚଣା ଦ୍ୱାର ଦେଇ ଫେରିବା ବେଳେ ନନ୍ଦିଘୋଷ ରଥ ଭାଙ୍ଗି ହେରା ଗୌରୀ ସାହି ଦେଇ ଫେରି ଆସନ୍ତି ଶ୍ରୀମନ୍ଦିର। ମହାପ୍ରଭୁଙ୍କ ଏହି ମାନବୀୟ ଲୀଳା ଦେଖିବାକୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
बहुत बहुत भाव विभोर हो गए हम लोग। हमने कुछ नहीं मांगा, ईश्वर के दरबार में आके क्या मांगना, उनकी कृपा से हम बहुत सुखी हैं।
ଲକ୍ଷ୍ମୀ ଫେରିଯିବା ଖବର ମାତା ସୁଭଦ୍ରା ପାଇବା ପରେ ଶ୍ରୀମନ୍ଦିର ଫେରିବାକୁ ନିର୍ଦ୍ଦେଶ ଦିଅନ୍ତି। ସୁଭଦ୍ରାଙ୍କ ନିର୍ଦ୍ଦେଶରେ ପ୍ରଥମେ ଦକ୍ଷିଣ ମୋଡ଼ ହୁଏ ଦେବଦଳନ ରଥ। ଏହାପରେ ଆରମ୍ଭ ହୁଏ ବାହୁଡ଼ା ପର୍ବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ସରୋଜ ମଲ୍ଲିକ ଓ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.